ଭାଇ କହିଲେ, ସବୁ ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇକି ପହଞ୍ଚୁଛି ଶୀଘ୍ର। ତ ସେ ଆସିକି ମୁଁ ଏମିତି କହିଛି। ତାପରେ ମୁଁ ଆସିକି ଯେତେବେଳେ ମୁଁ ଭାଇକୁ ଟିକେ ଦେଖେ, ତ ଦେଖିଲା ବେଳକୁ ସେଠି ବେଡ଼୍ରେ ଶୋଇଛି ଆଉ ପୁରା ଆଖି ଫାଖି ବନ୍ଦ ଅଛି, କିଛି ବି ମାନେ ତାର ରେସ୍ପଣ୍ଡ ନାହିଁ, କିଛି ବି ନାହିଁ। ଆଉ ମୁଁ ତାକୁ କହିଲି, ମୁଁ ଡାକିଲି, "ଭାଇ, ଭାଇ, ଉଠ ଟିକେ ଯା।" କିଛି ବି ଶୁଣିଲାନି ସିଏ। ଆଉ ମାନେ ନିଜ ଭାଇକୁ ଏମିତି ମାନେ ଯେଉଁ ଏଇ ସିଚୁଏସନ୍ ଦେଖିବା ବହୁତ କଷ୍ଟ, ବହୁତ କଷ୍ଟ ଥିଲା ଏଇ ସିଚୁଏସନ୍। ମାନେ ସେ କେମିତି ହେଲା, ଆଖି କାଢ଼ିକି ପୁରା ଜିଭ ଫିଭ କାମୁଡ଼ିକି ପୁରା ମାନେ ଚେତା ଶୂନ୍ୟ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ସବୁବେଳେ ଦେଖି ଆସିଛନ୍ତି କି ମୋ ଭାଇ ଆପଣଙ୍କୁ ମାନେ ତାର କ୍ୟାନ୍ସର ରିଲେଟେଡ଼୍ ଯାହା କିଛି ବି ସେ ଟ୍ରିଟମେଣ୍ଟ ନେଇ ଆସୁଛି ଆଜି ଯାଏଁ, ତ ସେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଏ। କିନ୍ତୁ ଆଜି ମୁଁ ତାର ବଡ଼ ଭଉଣୀ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଆଜି କେଶବ ଆସିନାହିଁ ଭିଡ଼ିଓରେ, କାରଣ କ'ଣ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ମୁଁ କହିବି, ଜଣେଇବି ସବୁକିଛି। କ'ଣ ଏମିତି ସବୁ କାଲି ଏମିତି କିଛି ଘଟିଲା ଘଟଣା ଆମ ସହିତ, ଯେଉଁଟାକି ମାନେ ଆମେ କେବେ ବି ଆଶା କରିନଥିଲେ ଯେ ଏମିତି ଆମ ସହିତ ଘଟିବ ବୋଲି। କାଲି ସିଚୁଏସନ୍ ଏମିତି ଥିଲା ଯେମିତିକି ଆମ ମାନେ ପାଦ ତଳୁ ମାଟି ଖସିଗଲା। ଆଉ ମୁଁ ତ ଏଇଠି ଭିତରେ ଅଛି, ମୁଁ ହିଁ ଦେଖିଛି ସେସବୁ ସିଚୁଏସନ୍ କ'ଣ ଥିଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଗତ କିଛି ଦିନ ହେବ ଆପଣମାନେ ତ ଭିଡ଼ିଓରେ ଦେଖି ଆସୁଥିଲେ, ଭାଇ ଜଣାଉଥିଲା କି ତାର ପ୍ଲେଟଲେଟ୍ସ, ତାର WBC, ତ ଏସବୁ କାଉଣ୍ଟସ୍ ବଢ଼ୁଥିଲା, ଧୀରେ ଧୀରେ ବଢ଼ୁଥିଲା। ଏତେ ସ୍ପିଡ଼ ବି ରିକଭରି କରୁନଥିଲା, ଧୀରେ ଧୀରେ କରୁଥିଲା। କିନ୍ତୁ ଏଇ ଗଲା 2-3 ଦିନ ତଳେ ତାର ମାନେ WBC counts କମିବା ଷ୍ଟାର୍ଟ ହେଲା। ତ ଯାହା ବି ହଉ, ସେମିତି ମେଜର ବି ନଥିଲା, ଧୀରେ ଧୀରେ ଅଳ୍ପ କିଛି କମିଥିଲା। ତ ଗତକାଲି କ'ଣ ହେଇଛି, ଆମେ ସବୁଦିନ ଭଳିଆ ଏମିତି ମଜାମସ୍ତି କରୁ, ଭାଇ ଭଉଣୀ ଏଠି ଭିତରେ ଅଛୁ, ଯାହା ଯେତିକି କଥାବାର୍ତ୍ତା କରୁ। ତ ଲଞ୍ଚ ଆସିଲା, ଘରୁ ନେଇକି ଆସିଲେ ଭାଇ, ଖାଇବା ଦେଇକି ଗଲେ। ଆମେ ବସିକି ସାଙ୍ଗରେ ବସିକି ଏଠି ଖାଇଲୁ, ଲଞ୍ଚ କଲୁ। କରିସାରିଲା ପରେ ଆମେ ଶୋଇବା ପାଇଁ ଗଲୁ, ଭାଇ ଭଉଣୀ ଶୋଇଥିଲୁ। ତ ସେ ମେଡ଼ିସିନ ମାଗିଲା, ତାକୁ ମେଡ଼ିସିନ ଦେଲି, ମେଡ଼ିସିନ ଖାଇଲା। ଖାଇସାରିଲା ପରେ ସେ ଜଷ୍ଟ ଏମିତି ଆମେ ଭାଇ ଭଉଣୀ ଏମିତି ଟିକେ ଡିସ୍କସନ୍ କରୁଥିଲୁ। ତାପରେ ସେ ତାର ଶୋଇଲା, ଶୋଇକି ମୋବାଇଲ ଦେଖୁଥିଲା। ତ ଦେଖିଲା ଭିତରେ ଏମିତି ପାଖାପାଖି 3ଟା ପାଖାପାଖି ଟାଇମ୍ ହେବ, 3ଟା ପାଖାପାଖି ହେବ, କ'ଣ ହେଲା ନା ହଠାତ୍ କହିଲା କି, "ଦିଦି, ଆଉ ମୋତେ ବହୁତ ଜୋରରେ ମାନେ ଥଣ୍ଡା ଲାଗୁଛି, ତୁ ଏସି ବଢ଼େଇଛୁ କି?" ମୁଁ କହିନି, "ହଁ, ଏସି ଏମିତି ଅଛି, 25, 24, 25 ଆଡ଼େ ଏମିତି ଅଛି।" ଆଉ ସେ କହିଲା କି ଶୀଘ୍ର ମାନେ ଇଏ କରିଦେ, ଆଉ ମୋତେ ବହୁତ ଜୋରରେ ଶିଭରିଂ ଆସୁଛି, ଥର ଲାଗୁଛି ବହୁତ ଜୋରେ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଏମିତି ବନ୍ଦ କଲି, ମାନେ ବନ୍ଦ କଲି ନାହିଁ, ବଢ଼େଇ ଦେଲି ଇଏଟାକୁ। ତ ତାପରେ କ'ଣ ହେଲା ନା ଧୀରେ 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 ସେ ଶିଭରିଂ ବହୁତ ଜୋରରେ ହେବା ଷ୍ଟାର୍ଟ ହେଲା, ବହୁତ ଜୋରରେ ହେଲା। ଏମିତି ମୁଁ ତାକୁ କ'ଣ କଲି, ମୁଁ ନର୍ସିଂ ଷ୍ଟାଫ୍ ଥିଲେ ବାହାରେ, ମୁଁ କଲିଂ ବେଲ୍ ଦେଲି, ସେ ବି ଆସିଲେ। ଆସିକି ତାଙ୍କୁ ଡାକିଲି, ଡାକିଲା ପରେ ସେ ଆସିଲେ। ତ ସେ ଧୀରେ ଧୀରେ ବହୁତ ଜୋରରେ ଥରିବା ଷ୍ଟାର୍ଟ ହେଲା, ମାନେ ଖଟ ସହ ଥରୁଛି। ତ ସେ ସାର୍ ଯେଉଁ ଥିଲେ, ସେ ଦେଲେ ଆମର ଇଞ୍ଜେକ୍ସନ୍ ବଗେରା, ପାରାସିଟାମଲ୍ ସବୁ ଲଗେଇଲେ। ଲଗେଇ ସାରିଲା ପରେ କିନ୍ତୁ କମୁନଥିଲା, କମୁନଥିଲା, ସେ ବହୁତ ଜୋରେ ଥରୁଥାଏ। ତ ସେ ସାର୍ ଆଣିକି ଆଉ ଗୋଟେ ବ୍ଲାଙ୍କେଟ୍ ଦେଲେ, ତିନିଟା ବ୍ଲାଙ୍କେଟ୍ ଘୋଡ଼ି ହେଲା। ମୁଁ ତାକୁ ଗୋଡ଼ ପଟରୁ ଭଲସେ ତାକୁ ଜାବୁଡ଼ିକି ଧରିଥାଏ, ତା ଦେହଟାକୁ ଗୋଡ଼ ଘଷି ଦେଉଥାଏ, ପାଦ ଟିକେ ଘଷି ଦେଉଥାଏ, ଆଉ ସାର୍ ତାଙ୍କୁ ମୁଣ୍ଡ ପଟରୁ ଧରୁଥାନ୍ତି। ସେ କହୁଥାଏ କି ମୋର ବହୁତ ଜୋରେ ମୁଣ୍ଡ, ମାନେ ବହୁତ ଜୋରେ ମୁଣ୍ଡ ପେନ୍ ହେଉଛି, ମାନେ ଏଇ ଫୋର୍ ହେଡ଼୍ଟା ବହୁତ ଜୋରେ ପେନ୍ ହେଉଛି, ଆଉ ମାନେ ଶିଭରିଂ ଏତେ ଜୋରେ ଯେ ଆଉ ତାର ସ୍ପାଇନାଲ୍ କର୍ଡ଼ରେ ପଛପଟରେ ବହୁତ ଜୋରେ କେଞ୍ଚୁଛି, ମାନେ ଏତେ ଜୋରେ କେଞ୍ଚୁଛି ସେ ସହିପାରୁନାହିଁ, ଆଉ ଖଟ ସହ ପୁରା ଥରୁଛି। ଜାବୁଡ଼ିକି ଧରିଛି ପାଖାପାଖି ମାନେ ଅଧଘଣ୍ଟେ ଗଲା, ପାରାସିଟାମଲ୍ ଗଲା, ତାପରେ ବି କିଛି ତାର କାମ ଦେଲାନି। ସାର୍ ମାନେ ଫୋନ୍ କରିକି ବି ଡକ୍ଟରଙ୍କୁ ବୁଝୁଥାନ୍ତି କେମିତି କ'ଣ ମାନେ କରିବେ। ତ ଯାହା ଇଞ୍ଜେକ୍ସନ୍ ଏକା ଦେବା କଥା ସେ ଦେଲେ। ଦେଇସାରିଲା ପରେ ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ହେବ, ସେ ଏମିତି ଶିଭରିଂ ବହୁତ ଜୋରରେ ଥରିଲା। ଆଉ ମୋତେ ଦେଖିକି ମାନେ ଏତେ କଷ୍ଟ ଲାଗୁଥାଏ ଯେ ମାନେ ମେଡ଼ିସିନ ଦିଆହେଲା, ସାଲାଇନ୍ ଥ୍ରୋରେ ଦିଆଗଲା, ତଥାପି କମୁନାହିଁ। ସାର୍ କହୁଛନ୍ତି କମିଯିବା କଥା, କିନ୍ତୁ କମୁନାହିଁ କ'ଣ ପାଇଁ? ମୁଣ୍ଡ ବଥା ବି କମିଯିବା କଥା, କିନ୍ତୁ ତାର କିଛି ବି କମିଲାନି। ତ ଏମିତି ବଢ଼ି ଚାଲିଲା ଯେତେବେଳେ, ତାପରେ ବହୁତ ଟାଇମ୍ ପରେ, ଘଣ୍ଟେ ପାଖାପାଖି ପରେ ତାର ଧୀରେ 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 ଟିକେ କମିଲା। ଆଉ ଜ୍ୱର ବି ଆସିଯାଇଥିଲା ସେତେବେଳେ, ଫିଭର ବି ଥିଲା 99.67 ସମଥିଙ୍ଗ ଏମିତି ଥିଲା। ତ ଯାହା ବି ହଉ ସେତିକି ଗଲା। ତ ଆମେ ଟିକେ ରିଲାକ୍ସ ହେଲୁ କି ହଁ, ଟିକେ କମିଲା ଆଉ ଭଲ ଲାଗିଲା ଟିକେ, ଯାହା ହଉ।
ଜ୍ୱର ବି ଟିକେ କମି ଆସିଲାଣି। ତାପରେ ସେ ବି ଠିକ୍ଠାକ୍ ହେଲା। ତ ଏମିତି ଯାଇଛି। ତ ତା ଭିତରେ ସାର୍ ଗୋଟେ ଦେଇଥିଲେ ତାକୁ ଏଭିଲି ଇଞ୍ଜେକ୍ସନ୍ ଗୋଟେ ଅଛି, ତ ସେଇଟା ଦେଇଥିଲେ ତାକୁ। ତ ସେଇଟା ପାଇଁ ବି ଟିକେ ମାନେ ସେଇଟା ମୁଣ୍ଡ ଟିକେ ବୁଲାଏ। ତ ସେମିତି ସେ କହୁଥିଲା ଯେ ମୋତେ ଟିକେ ମୁଣ୍ଡ ବୁଲଉଛି, ତ ସେଇଟା ଚଳିବ ଯେ ଏଭିଲି ଇଞ୍ଜେକ୍ସନ୍ ଲାଗିଛି ତ ମୁଣ୍ଡ ବୁଲଉଛି। ତ ସେମିତି ଥିଲା ସିଏ। ତାପରେ ଏମିତି ଆମେ ପୁଣି ନର୍ମାଲ୍ ହେଇଗଲୁ। ତାପରେ ହଠାତ୍ କ'ଣ ହେଲା ନା, ସେ ମାନେ କହିଲା କି ବାନ୍ତି କରିବ, କହିଲେ ମୁଁ ଭମିଟିଂ ହେବ ମୋତେ ଶୀଘ୍ର। ତ ମୁଁ ତାକୁ ଦେଲି, ବୁକେଟ୍ ଏକା ସବୁ ଦେଲି। ସେ ତାକୁ ମାନେ ବାନ୍ତି କଲା। ବାନ୍ତି କରିସାରିଲା ପରେ ତାପରେ କହିଲା ଯେ ମୁଁ ଝାଡ଼ା ଯିବି। ତ ଝାଡ଼ା ଯିବି ଯେତେବେଳେ କହିଲେ, ତ ସେ ସାର୍ ଯେତେବେଳେ ଥିଲେ, ସେ ବି କହିଲେ, ହଉ ଠିକ୍ ଅଛି, ଚାଲ। ତ ଆମେ ସବୁ ଧରିଥିଲୁ ତାକୁ, 2 ଜଣ ଧରିଥିଲୁ। ଧରିକି ଆମେ ନେଇଛୁ ଜଷ୍ଟ ଟିକେ, ତାପରେ ସେ ମାନେ ପଡ଼ିଲା ଭଳିଆ ସେ ହେଇଗଲା। ପଡ଼ିଲା ଭଳିଆ ଯେତେବେଳେ ହେଇଗଲା, ତ ପୁଣି ଆମେ ତାକୁ ଜାବୁଡ଼ି ଧରିଲେ ଯେ ନ ଭାଇ ଚାଲ। ନା, ସେ କହିଲା ଯେ ମୁଁ ମୋତେ ଯିବାକୁ ଅଛି। ତ ଆମେ ବାଥରୁମ୍ ଯାଇ ନେଇକି ଗଲୁ। ତ ସେଇଠି ଯେଉଁ ବାଥରୁମ୍ ଯାଇ ନେଇକି ତାକୁ ଯାଇଛୁ, ଆଉ ମାନେ ସେଇଠି ଏମିତି ମାନେ ସେ ହେଇଗଲା ଯେ ଭାଇ ମାନେ କ'ଣ କହିବି, ଆପଣ ସେ ସିଚୁଏସନ୍ ଯଦି ନିଜ ମାନେ ସ୍ୱଚକ୍ଷୁରେ ନ ଦେଖିବେ, ତାହେଲେ ବୁଝିପାରିବେନି। ଆଉ ମୁଁ ମାନେ ମୁଁ ଗୋଟେ ଭଉଣୀ, ଆଉ ମାନେ ସାନ ଭାଇର ଏଠି ଆସିକି ତ ଆଜି 3-4 ବର୍ଷ କାଳ ତ ଆମର ଷ୍ଟ୍ରଗଲ୍ ଚାଲିଛି, କିନ୍ତୁ ମାନେ ନିଜ ଭାଇକୁ ଏମିତି ମାନେ ଯେଉଁ ଏଇ ସିଚୁଏସନ୍ ଦେଖିବା ବହୁତ କଷ୍ଟ, ବହୁତ କଷ୍ଟ ଥିଲା ଏଇ ସିଚୁଏସନ୍। ମାନେ ସେ କେମିତି ହେଲା, ଆଖି କାଢ଼ିକି ପୁରା ଜିଭ ଫିଭ କାମୁଡ଼ିକି ପୁରା ମାନେ ଚେତା ଶୂନ୍ୟ ହେଇଗଲା। ସାଙ୍ଗେ ସାଙ୍ଗେ ସେନ୍ସ ପଳେଇଲା। ମୁଁ ସମ୍ଭାଳି ପାରୁନଥାଏ। ସେ ସାର୍ କିନ୍ତୁ ଧରିଥାନ୍ତି ତାକୁ ମାନେ ବହୁତ ଜୋରରେ, ସେ ପଛପଟୁ ଧରିଥିଲେ। ତ ସେଇଠୁ କି ଆମର ମୋତେ କହିଲେ କି ସେ ସାର୍ ଯେ ତୁମେ ଯାଇକି ମାନେ ବାହାରୁ ନର୍ସିଂ ଷ୍ଟାଫ୍ମାନଙ୍କୁ ଆଉ ଅନ୍ୟମାନଙ୍କୁ ଟିକେ ଡାକି ଆଣ, ଏକା ପାରିବେନି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି କଲିଂ ବେଲ୍ ଦେଲି। ତ ସବୁ ମାନେ ଷ୍ଟାଫ୍, 3-4 ଜଣ ଷ୍ଟାଫ୍ ସବୁ ଆସିଲେ। ସବୁ ମାନେ ସେମାନେ ଆଲର୍ଟ ଥିଲେ ଅଲରେଡ଼ି। ସେମାନେ ସମସ୍ତେ ଭିତରକୁ ଆସିଲେ, ମେସିନ୍ ଏକା ସବୁ ଧରିକି ସବୁ ଆସିଲେ ସାଙ୍ଗେ ସାଙ୍ଗେ। ଆଉ ସବୁ ତାଙ୍କର ମାନେ ଷ୍ଟାର୍ଟ କରିଦେଲେ, ପ୍ରୋସେସିଂ ବଗେରା ସବୁ ଷ୍ଟାର୍ଟ କରିଦେଲେ। ମାନେ ତାକୁ ସଙ୍ଗେ ସାଙ୍ଗେ ଆଉ ଜଣେ ଯେଉଁ ଆସିଥିଲେ, ନର୍ସିଂ ଷ୍ଟାଫ୍ ଯେଉଁ ଆସିଥିଲେ, ସେ ତାକୁ ମାନେ ବାଥରୁମ୍ରୁ ସବୁ ଟେକିକି ଆଣିଲେ। ସେ ପୁରା ମାନେ ବେହୋସ ହେଇଯାଇଥିଲା। ଆଉ ତାକୁ ନେଇକି ଆଣିକି ମାନେ ତାକୁ ବେଡ଼୍ରେ ଶୁଏଇଲେ। ଭାଇ ମାନେ କିଛି ବି ଜାଣିନଥିଲା, ତାକୁ ସେ ପୁରା ସେନ୍ସଲେସ୍ ଥିଲା। ଆଉ ତାକୁ ଶୁଏଇକି ତ ସେମାନେ ତାଙ୍କର ମାନେ ଷ୍ଟାର୍ଟ କଲେ ତାଙ୍କର ମେଡ଼ିକେସନ୍ ସବୁ। ଆଉ ମାନେ ମୁଁ ସେତେବେଳେ କ'ଣ କରିବି, ମୁଁ ନିଜକୁ ବି ବୁଝିପାରୁନଥିଲି କ'ଣ କରିବି। ମୁଁ ସେଇଠି ଗୋଟେ କଣରେ ଛିଡ଼ା ହେଇଛି। ଛିଡ଼ା ହେଇକି ମୁଁ ମାନେ ମୋ ବଡ଼ ଭାଇଙ୍କୁ ଫୋନ୍ କଲି, ସେ ରୁମ୍ରେ ଅଛନ୍ତି। ତ ତାଙ୍କୁ ଫୋନ୍ କଲି, ମୁଁ ଭାଇ ଶୀଘ୍ର ଆସ, ମୁଁ ମାନେ ଏଗୁଡ଼ା ମାନେ ଇଏ କରିପାରୁନି, ଆଉ ଭାଇ କେମିତି ହେଇଯାଇଛି, ଆଉ ଆଖି ଫାଖି କାଢ଼ିକି ଏମିତି ମାନେ ପଡ଼ିଗଲା। ତ ମାନେ ଭାଇ କହିଲେ ସବୁ ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇକି ପହଞ୍ଚୁଛି ଶୀଘ୍ର। ତ ସେ ଆସିକି ମୁଁ ଏମିତି କହିଛି। ତାପରେ ମୁଁ ଆସିକି ଯେତେବେଳେ ମୁଁ ଭାଇକୁ ଟିକେ ଦେଖେ, ତ ଦେଖିଲା ବେଳକୁ ସେଠି ବେଡ଼୍ରେ ଶୋଇଛି ଆଉ ପୁରା ଆଖି ଫାଖି ବନ୍ଦ ଅଛି, କିଛି ବି ମାନେ ତାର ରେସ୍ପଣ୍ଡ ନାହିଁ, କିଛି ବି ନାହିଁ। ଆଉ ମୁଁ ତାକୁ କହିଲି, ମୁଁ ଡାକିଲି, ଭାଇ ଭାଇ ଉଠ ଟିକେ ଯା। କିଛି ବି ଶୁଣିଲାନି ସିଏ। ଆଉ ତ ଏଇଠି ଯେଉଁ ଥିଲେ, ସେଇ ଯେଉଁ ସାର୍ ଥିଲେ, ସେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଟିକେ ବାହାରକୁ ପଳାନ୍ତୁ, ଆଉ ଆମେ ଡାକିଦେବୁ ଆପଣଙ୍କୁ ପରେ। ତ ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲା ଜମା ବି। କ'ଣ କରିବି, ଗୋଟେ ଦେଖି ବି ହେଉନି, ସେମାନେ ବି ମୋତେ ରଖିବା ପାଇଁ ଚାହୁଁନାହାନ୍ତି। ତ ମୋତେ ବାହାର କରିଦେଲେ। ବାହାରେ ଥିଲି। ତାପରେ ଭାଇ ମା ଆସିଲେ। ମୁଁ ସେମିତି ବହୁତ କଷ୍ଟ ଲାଗୁଥାଏ, ବହୁତ ମାନେ କାନ୍ଦୁଥାଏ, ଆଉ ମାନେ କ'ଣ ହେବ କ'ଣ ନାହିଁ। ତାପରେ ଡକ୍ଟର ବି, କାଲି ସଣ୍ଡେ ବି ଥିଲା, ଛୁଟି ଥିଲା। ମାନେ ଫୋନ୍ କଲା ପରେ ଡକ୍ଟର ବି ସାଙ୍ଗେ ସାଙ୍ଗେ ମାନେ ଆସିଲେ, ସେ ଦୌଡ଼ିକି ଆସିଲେ, ଆସିକି ପହଞ୍ଚିଲେ। ତ ସେମାନେ ସବୁ କଲେ, ସବୁ ବହୁତ କିଛି ଚଲେଇଲେ ତାଙ୍କୁ, ମାନେ 45 ମିନିଟ୍ ଘଣ୍ଟେ ପାଖାପାଖି ସେମାନେ ସବୁ ଭିତରେ ଥିଲେ, ଆମେ ବାହାରେ ଥିଲୁ। ତାପରେ ଟିକେ ଆମେ ବାହାରେ ଥିଲୁ, ତାପରେ ସେମାନେ ବାହାରିଲେ। ତାପରେ କହିଲେ କି ହଁ, ଟିକେ ନର୍ମାଲ୍ ଅଛି। ମାନେ ତାର ଯେଉଁ ସେତେବେଳେ ଯେତେବେଳେ ତାର ହେଉଥିଲା, ଯେଉଁ ସିଭରିଂ ହେଉଥିଲା, ସେତେବେଳେ ତାର ହାର୍ଟ ରେଟ୍ ବହୁତ ବଢ଼ିକି ଥିଲା ମୋ ଭାଇର, ମାନେ 200 ପାଖାପାଖି ଧରି ଯାଉଥିଲା, 190, 94, 95 ଏମିତି ରହୁଥିଲା ହାର୍ଟ ରେଟ୍। ମାନେ ଆଉ ବିପି ତ ମାନେ ଲୋ ଥିଲା, କିନ୍ତୁ ହାର୍ଟ ରେଟ୍ଟା ବହୁତ ହାଇ ଥିଲା ସେତେବେଳେ। ଆଉ ଜମା ହାର୍ଟ ରେଟ୍ ଜମା କମିଲାନି, ଯେତେ ଯାହା କଲାବେଳକୁ ହାର୍ଟ ରେଟ୍ କମିଲାନି ଜମା। ତ ଏମିତି ହେଇକି କାଲି ଏମିତିକା ସିଚୁଏସନ୍ ଯାଇଛି, ମାନେ କେତେ ବଡ଼ ମାନେ ବିପଦ ମାନେ ଥିଲା, ମୁଁ କହିପାରିବିନି। ସେ ଯେଉଁ ବାଥରୁମ୍ରେ ମାନେ ମୁଁ ଖାଲି ଭାବୁଛି, ଯଦି କାଲି ସେ ଯେଉଁ ନର୍ସିଂ ଷ୍ଟାଫ୍ ଥିଲେ ଯେ ସିତୁନ ସାର୍, ମାନେ ସେ ଯେମିତି ମାନେ ଭଗବାନ, ମାନେ ଦେବଦୂତ ସେ ସାଜିକି ଆମ ସହିତ ଥିଲେ। ତାଙ୍କର କାଲି ବି ଡ୍ୟୁଟି ପଡ଼ିଥିଲା। ମାନେ ଭାବେ ଯେ ଯୋଉଠି ଯଦି କିଏ କୌଣସି ଲେଡ଼ିଜ୍ ଷ୍ଟାଫ୍ ଥାନ୍ତେ, ହୁଏତ ସେ ବି ସମ୍ଭାଳି ପାରିନଥାନ୍ତେ। ଏମିତିକା ମାନେ ପୁରା ବଡ଼ିର ୱେଟ୍ଟା ଯଦି ପଡ଼ିଯିବ ଜଣଙ୍କ ଉପରେ, କେମିତି ଜଣେ ସେ ସାର୍ ଥିଲେ ବୋଲି ତାକୁ ଧରିକି ରଖିଲେ, ବାଥରୁମ୍ରେ ପଡ଼ିଯାଇଥାନ୍ତା ସିଏ, ମୁଁ ତ ସମ୍ଭାଳି ପାରିନଥାନ୍ତି ଏତେ ଜୋରରେ।
ତ ମାନେ ବହୁତ ମାନେ ସିଚୁଏସନ୍ କ୍ରିଟିକାଲ୍ ଥିଲା। ମାନେ ଏମିତିକି ସେ ଯେଉଁ ପଡ଼ିଯାଇଥିଲା, ସେ ମାନେ ଝାଡ଼ା ପରିସ୍ରା ବି ହେଇଯାଇଛି। ମାନେ ଭାବନ୍ତୁ ମାନେ କେଉଁ ଭଳିଆ ସିଚୁଏସନ୍। ତ ଯାହା ବି ହଉ, ଆଉ ଏତେ ଟାଇମ୍ ପରେ ମୋତେ ଡାକିଲେ। ବାହାରେ ମୁଁ ଥିଲି, କହିଲେ ଏଥର ପଳେଇ ଆସନ୍ତୁ ଆଉ ସେ ଠିକ୍ ହେଲାଣି, ସୁସ୍ଥ ଅଛନ୍ତି। ତ ମୁଁ ଭିତରକୁ ଆସିଲି, ଆସିକି ପଚାରିଲି, କଥା ହେଲା ଆଉ କହିଲା ଯେ ମୁଁ କିଛି ବି ଜାଣିନଥିଲି। ମୁଁ ସେନ୍ସ ଆସିଲା ବେଳକୁ ମୁଁ ଦେଖିଲି ଯେ ସମସ୍ତେ ମାନେ ଲାଗିଛନ୍ତି, ମୋର କେନୁଲା ସବୁ ଫୁଡ଼ା ହେଇଛି, ଦୁଇ ହାତଟା ତାର ଦୁଇଟା କେନୁଲା ଫୁଡ଼ା ହେଇଥିଲା। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମାନେ ଦେବାର ଥିଲା ନା ଇଞ୍ଜେକ୍ସନ୍ ସବୁ। ତାପରେ ସେ କହିଲା କି ମୋତେ ସେନ୍ସ ଆସିଲା, ମୁଁ ପଚାରିଥିଲି ମୋ ଦିଦି କାହିଁ, ତ ସାର୍ କହିଲେ କି ସେ ବାହାରେ ଅଛନ୍ତି। ତ ସାଙ୍ଗମାନେ, ଏମିତି କାଲି ଆମ ସହିତ ବହୁତ ବଡ଼ ମାନେ ଅଘଟଣ ଘଟିଯାଇଛି। ମାନେ ଭାଇର କାଲି ଯେ କ'ଣ ହେଇଥାନ୍ତା, ମାନେ ସବୁ ଭଗବାନଙ୍କୁ ଜଣା। ଆଉ ଭାବେ ଯେ ଭଗବାନଙ୍କ ପାଇଁ ବୋଧେ ସେ ଆଜି ମାନେ ସେ ବିପଦରୁ ଉଦ୍ଧାର ପାଇଛି। ବହୁତ ଡରି ଯାଇଥିଲୁ ଆମେ ବହୁତ, ମାନେ କ'ଣ କହିବି। ବାହାରେ ଭାଇ ବି କାନ୍ଦୁଛନ୍ତି, ମା ବି କାନ୍ଦୁଛନ୍ତି, ଆଉ ମୁଁ ବି କାନ୍ଦୁଛି। କିଏ କାହାକୁ ସମ୍ଭାଳିବୁ? ମାନେ ଏମିତି କେବେ ଭାଇ ସୁସ୍ଥ ଥିଲା ନା, ମାନେ ରିକଭରି କରୁଥିଲା, ସୁସ୍ଥ ଥିଲା, ଭଲ ଥିଲା, ହସ ମଜା କରୁଥିଲେ, କଥାବାର୍ତ୍ତା ହେଉଥିଲେ। ସଡ଼ନ୍ ଯେ ଏମିତି କ'ଣ ଘଟିଯିବ ମାନେ କିଛି ଆଶା ନଥିଲା। ଆପଣମାନେ ତ ଦେଖି ଆସିଛନ୍ତି କି ମୋ ଭାଇ ହସ୍ପିଟାଲ ମାନେ ବେଡ଼୍ରେ ଥାଇକି ବି ଆପଣମାନଙ୍କୁ ତାର ହେଲ୍ଥ ରିଲେଟେଡ଼୍ କେମିତି ଅପଡ଼େଟ୍ ସବୁ ଦିଏ। ମାନେ ଏଗୁଡ଼ା ବହୁତ ମାନେ ଏତେ ସାଧାରଣ କଥା ନୁହଁ, ମାନେ ଏତେ ଇଜି ନୁହଁ ଏସବୁ ଜିନିଷ କରିବା। ମାନେ ଅଜସ୍ର ମନୋବଳ, ମାନେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ନହେଲେ ଜଣେ ଏଗୁଡ଼ା କରିପାରିବନି। ଆପଣ ମାନେ ଭାବିପାରିବେନି ତାକୁ କେତେ କଷ୍ଟ ହୁଏ। ମାନେ ଜ୍ୱରରେ ବି ଯଦି ଶୋଇଥିବ, ମାନେ ଟିକେ ଜ୍ୱର ଛାଡ଼ିଲା ପରେ, ମେଡ଼ିସିନ ନେଇ ସାରିଲା ପରେ ସେ ଉଠିକି ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇବ। ତ ଏଇଟା ମାନେ ବହୁତ କଷ୍ଟ। ତ ଆପଣମାନଙ୍କୁ ମାନେ ଏତିକି ମାନେ ଅନୁରୋଧ କରିବି କି ଆପଣମାନେ ଯେମିତିକା ଭଲ ପାଇବା ମୋ ଭାଇକୁ ଦେଇ ଆସିଛନ୍ତି, ଆଉ ଯାହାଫଳରେ ମୋ ଭାଇ ଆଜି ଯାଏ ଟ୍ରିଟମେଣ୍ଟ ପାଇ ଆସିଛି ଆଉ ଭଲରେ ଅଛି, ତ ଆପଣମାନେ ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତୁ ଯେମିତି ସେ ସୁସ୍ଥ ରହୁ, ଯେମିତି ସେ ଯେଉଁ ଏତେ ଦିନ ଯେଉଁ ସ୍ୱପ୍ନ ଦେଖି ଆସି ଟିକେ ଘରକୁ ଯିବ ବୋଲି ଭଲ ହେଇକି, କିନ୍ତୁ ଯାଇପାରୁନାହିଁ। 5-6 ମାସ ହେଲାଣି ତାର ଟ୍ରିଟମେଣ୍ଟ ଚାଲିଛି। ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଭଲ ହେଇକି ଶୀଘ୍ର ସୁସ୍ଥ ହେଇକି ଘରକୁ ଫେରୁ।
ନମସ୍କାର ସାଙ୍ଗମାନେ। ମୋ ଦିଦି ଆପଣମାନଙ୍କୁ ସବୁ ଯାହା ସବୁ କହିଥିଲେ, ସବୁ ଆକ୍ଚୁଆଲି ସତ କଥା। ସବୁ ଯାହା ସବୁ ଘଟିଛି ମୋ ସହିତ, ଆକ୍ଚୁଆଲି ମୁଁ ତ ଜାଣିନାହିଁ। ଗୋଟେ ଦିନ ପରେ, ମୋ ଦିଦିର କହିବାର ଗୋଟେ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଟିକେ ଦେହଟା ଭଲ ବୋଲି ମୁଁ ଆପଣମାନଙ୍କୁ ଜଣେଇ ପାରୁଛି, କାହିଁକିନା ମୁଁ ଜାଣେ କି ମୁଁ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ହେଲ୍ଥ ରିଲେଟେଡ଼୍ ଅପଡ଼େଟ୍ସ ଦେବିନି, ତେଣୁ ଆପଣମାନେ ବି ଜାଣିପାରିବେନି। ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ, କାହିଁକିନା ଯାହା ସବୁ ଘଟିଛି ଘଟିଯାଇଛି। ମୁଁ ତ କ୍ୟାନ୍ସର ଫାଇଟର, ଫାଇଟ୍ କରିବା ମୋ କର୍ତ୍ତବ୍ୟ। କ୍ୟାନ୍ସର ସହିତ ଲଢ଼ିବା ହେଉଛି ମୋର ଯେ ସଂଘର୍ଷ କରିଚାଲିଛି। ସେସବୁ ଜିନିଷ ପାଇଁ ମୁଁ ଆପଣମାନଙ୍କୁ ତ ଅପଡ଼େଟ୍ସ ଦିଏ, କିନ୍ତୁ ଯାହା ସବୁ ଘଟିଲା ମୋ ସହିତ ପ୍ରଥମ ଥର ହିଁ ଘଟିଛି। ଆଉ ମୁଁ ବି କିଛି ଜାଣିନି କ'ଣ ହେଇଛି ମୋ ସହିତ। ମୁଁ ପରେ ଯେତେବେଳେ ଶୁଣିଲି, ମୋ ଆଖିରୁ ବି ଲୁହ ମାନେ ବହୁତ ଆସିଗଲା, ଯେଉଁଟାକି କାହିଁକିନା ମୁଁ ସେତେବେଳେ ଭାବିଲି ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା, ମୋ ଫ୍ୟାମିଲିର କ'ଣ ହେଇଥାନ୍ତା, ମୋ ତ କ'ଣ ହେଇଥାନ୍ତା ମୁଁ ତ ନିଜେ ଜାଣିପାରିନଥାନ୍ତି। କିନ୍ତୁ ମୋ ଫ୍ୟାମିଲି ଯେମିତି ସବୁ କାନ୍ଦୁଥିଲେ ଏଇସବୁ ଜିନିଷ ଶୁଣି ସାରିଲା ପରେ, ମୋତେ ବି ବହୁତ କଷ୍ଟ ହେଉଥିଲା ସେସବୁ ଜିନିଷ। ଆଉ କ'ଣ ବି କରିବି, କ୍ୟାନ୍ସର ଏମିତି ମାରାତ୍ମକ ଜିନିଷ, ବହୁତ ଜଣ ଏହାକୁ ହସିକି ଉଡ଼େଇ ଦିଅନ୍ତି, କିନ୍ତୁ ଯେଉଁ କଷ୍ଟ ମୁଁ ବର୍ତ୍ତମାନ ପାଉଛି ସେସବୁ କଷ୍ଟ ହୁଏତ କେହି ବୁଝିପାରିବେନି। ସମସ୍ତଙ୍କୁ ନର୍ମାଲ୍ ଲାଗୁଥାଇପାରେ, ସମସ୍ତଙ୍କୁ ମୋ ଭିତରେ ଲାଗୁଥାଇପାରେ ଭୟ ଅଛି, ମୋ ଭିତରେ ଏ ଅଛି, କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ ବ୍ରେନ୍ ରେଡ଼ିଏସନ୍ କରିଛି। ତାପରେ ଯେତେ ସବୁ ଜ୍ୱର ଆସୁଛି, ବ୍ଲଡ଼ କ୍ୟାନ୍ସର ସବୁଠାରୁ ଖତରନାକ ରୋଗ ଅଲଗା କ୍ୟାନ୍ସରଠୁ, ସେଇଟା ସେମାନେ ବୁଝିପାରନ୍ତିନି ବୋଲି ବହୁତ ଅପିନିଅନ୍ ଦିଅନ୍ତି, ବହୁତ ଜଣ ବହୁତ କଥା କୁହନ୍ତି। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ହିଁ ମୁଁ ଏଯାଏଁ ଭଲ ହେଇକି ଆସିଛି। ଯାହା ବି ଯଦି ସିଚୁଏସନ୍ ଘଟିବାର ଥାନ୍ତା, କାଲି ଘଟି ଯାଇଥାନ୍ତା, କି କାଲି କହୁଛି ପରଦିନ ଘଟି ଯାଇଥାନ୍ତା। ତେଣୁ ବୋଧେ ଭଗବାନଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କ ସମସ୍ତଙ୍କର ବ୍ଲେସିଂସ୍ ମୋ ଉପରେ ଅଛି, ତେଣୁ ସେଥିପାଇଁ ମୁଁ ସେ ଜାଗାରୁ ବି ପୁଣି ଭଲସେ ବାହାରିକି ଅଛି। ଆଉ ବର୍ତ୍ତମାନ ମୁଁ ଟିକେ ସୁସ୍ଥ ଅଛି, କାହିଁକିନା ଆଜି ମୁଁ ନର୍ମାଲି ଯାଇଥିଲି ବାଥରୁମ୍, ଯାଇକି ଝାଡ଼ା ଫେରିକି ନିଜେ ଝାଡ଼ା କରିକି ଆସିଛି। ସବୁ ଜିନିଷ ନର୍ମାଲ୍ ଅଛି, ଏଯାଏଁ ମୁଁ ଟିକେ ଭଲ ଅଛି ବୋଲି ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇ ପାରୁଛି। ତେଣୁ ଆଶା କରୁଛି ଆପଣମାନେ ମୋତେ ଏମିତି ସପୋର୍ଟ କରୁଥିବେ, ମୋତେ ଭଲ ପାଇବା ଦେଉଥିବେ, ମୋତେ ଆଶୀର୍ବାଦ କରୁଥିବେ।
ଆଉ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ମୋର କାଉଣ୍ଟ ଟିକେ ଯଥାଶୀଘ୍ର ବଢ଼ିଯାଉ, କାହିଁକିନା ଏଇ ଯେଉଁ ଜିନିଷଟା ଘଟିଗଲା ମୋ ସହିତ, ତ ତା ପାଇଁ ବହୁତ ସାରା ଟେଷ୍ଟ ବି ଯାଇଛି। ମୋର ଇନଫେକ୍ସନ୍ ବୋଧେ ବଡ଼ିରେ ଆସିଯାଇଛି ପୁଣି ଥରେ, ତେଣୁ ତାକୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତେଣୁ ଯାହା ହଉ, ତା ପାଇଁ ତ କଷ୍ଟ ତ ନେବା ପାଇଁ ପଡ଼ୁଛି। ଏବେ ବି ଦେଖନ୍ତୁ, ସାଲାଇନ୍ ଚାଲିଛି ଏପଟେ, ଏପଟେ କ୍ୟାନୁଲା ଲାଗିଛି, ଏପଟେ ବି ଗୋଟେ କ୍ୟାନୁଲା ଲାଗିଥିଲା, ଯେଉଁଟାକି ସେପଟେ ଦେଇ ଗଲାନି, ସାଲାଇନ୍ ଗଲାନି, ସେଥିପାଇଁ ସେଇଟା ଖୋଲି ଦେଇଛନ୍ତି। ଏମିତି ବହୁତ ସାରା ତ କଷ୍ଟ ମିଳୁଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ। ରହିଲି, କାହିଁକିନା ମୋତେ ଟିକେ ଦୁର୍ବଳ ଲାଗୁଛି ବେଶୀ କଥା ହେଲା ବେଳକୁ। ତେଣୁ ଆପଣମାନଙ୍କ ବ୍ଲେସିଂସ୍ ରଖିଥାନ୍ତୁ। ରହିଲି, ଧନ୍ୟବାଦ, ଜୟ।